ନମସ୍କାର। ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ଆରମ୍ଭ ହୋଇଛି। ଆଉ ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏକ ବକ୍ତବ୍ୟ ସାଧାରଣ ଭାବରେ ଲୋକଙ୍କ ଭିତରେ ଚର୍ଚ୍ଚା କରିବାକୁ ଖୋରାକ ଯୋଗାଇଛି। କ'ଣ ସେ ବକ୍ତବ୍ୟ? 4 ମାସର ସରକାର କିଭଳି ଭାବେ ଦୁର୍ନୀତି ବିରୋଧରେ ପଦକ୍ଷେପ ନେଉଛି, ତାର ଗୋଟିଏ ହିସାବ ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଏଇଟି ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଯେଉଁ ସଂକେତ ସେ ଦେଇଛନ୍ତି, ସେ ସଂକେତଟି ହେଉଛି ଯେ 5Tରେ ବ୍ୟାପକ ଦୁର୍ନୀତି ହେଇଛି, ଏ କଥାଟିକୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ମନେ ପକାଇବା। ଏବଂ ଦ୍ୱିତୀୟ କଥାଟି ହେଉଛି, ଯାହା ଏବେ ଦେଖାଯାଉଛି ତାହା ହେଉଛି ଟ୍ରେଲର, ଅର୍ଥାତ୍ ଆଗକୁ ଫିଲ୍ମ ଆସୁଛି। ଏଇ ଯେଉଁ ଦୁଇଟି କଥା ଏଇ ଅବସରରେ କହିବା ସାଧାରଣ ଭାବରେ ଲୋକଙ୍କ ଭିତରେ ଅଧିକ ଉତ୍ସୁକତା ବଢ଼େଇ ଦେଇଛି। କାହିଁକି? ଆପଣମାନେ ସମସ୍ତେ ଜାଣନ୍ତି ଯେ ବିଗତ ସରକାର ସମୟରେ ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା ବା ଜିରୋ ଟଲରାନ୍ସ ନୀତି ଅବଲମ୍ବନ କରାଯାଉଥିବା କଥା ବିଭିନ୍ନ ସମୟରେ ସେତେବେଳର ମୁଖ୍ୟମନ୍ତ୍ରୀ ବା ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିବାର ନଜିର ରହିଛି। ବିଭିନ୍ନ ଗଣମାଧ୍ୟମକୁ ଯେତେବେଳେ ସେ ଦୁର୍ନୀତି ବିରୋଧରେ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାରର ସବୁଠୁ ବଡ଼ ଆଭିମୁଖ୍ୟ ବୋଲି ଦୁର୍ନୀତି ବିରୋଧରେ ଲଢ଼େଇ ଏକଥାଟିକୁ କହି ଆସିଛନ୍ତି। କିନ୍ତୁ ବିଗତ ସରକାର ସମୟରେ ବ୍ୟାପକ ଦୁର୍ନୀତି ହେଇଛି, ଏଇ କଥାଟିକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିଥିଲା ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ଏଥିରେ ସଫଳ ବି ହେଇଥିଲା। ଲୋକଙ୍କୁ ବୁଝେଇବାରେ ବେଶ ସଫଳ ସାବ୍ୟସ୍ତ ହେଇଥିଲା ବିଜେପି ଏବଂ ନିର୍ବାଚନର ଫଳାଫଳ ଯାହା ହେଲା ବା ଭାରତୀୟ ଜନତା ପାର୍ଟି ସପକ୍ଷରେ ଯେଉଁଭଳି ଭାବରେ ଗଲା, ସେଥିରୁ ଗୋଟିଏ ବଡ଼ ଉପଲବ୍ଧି ହେଲା ଯେ ବିଗତ ସରକାରରେ ହେଇଥିବା ଦୁର୍ନୀତି ବିରୋଧରେ ଲୋକମାନେ ନିଜର ମନୋଭାବକୁ ସ୍ପଷ୍ଟ କରିଛନ୍ତି ମତଦାନ ମାଧ୍ୟମରେ। କିନ୍ତୁ ସରକାର ଆସିବାର ଏ ଭିତରେ 4 ମାସ ହେଇଯାଇଛି। 4 ମାସ ଭିତରେ ଦୁର୍ନୀତି ବିରୋଧରେ ଯେଉଁ ପଦକ୍ଷେପ ସରକାର ନେଇଛନ୍ତି, ତାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରଖିବାକୁ ଚେଷ୍ଟା କରିଛନ୍ତି। କିଭଳି କୋଟି କୋଟି ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ଧରାପଡ଼ିଛି, କ୍ଲାସ୍ 1, କ୍ଲାସ୍ 2 ଅଫିସରଙ୍କୁ ଗିରଫ କରି ବିଚାର ବିଭାଗୀୟ ହାଜତକୁ ପଠାଯାଇଛି ଏବଂ କାହାକୁ ଦୁର୍ନୀତି କରିବାକୁ ସୁଯୋଗ ଏ ସରକାର ଦେବ ନାହିଁ ବୋଲି ପ୍ରତିଶ୍ରୁତି ଦୋହରାଇଛନ୍ତି ମୋହନ ମାଝୀ। କେବଳ ଏଇ ପ୍ରତିଶ୍ରୁତି ଦୋହରାଇବାରେ ସାଧାରଣ ଲୋକଙ୍କର ବିଶ୍ୱାସ ଭାଜନ ଏ ସରକାର ହେଇପାରିବ କି? ଆପଣ ଟିକେ ଭଲ ଭାବେ ଭାବନ୍ତୁ। ମୁଁ କାହିଁକି ଏ କଥାଟି କହୁଛି? କାରଣ ଦୁର୍ନୀତି ବାବଦରେ ସବୁଠୁ ବଡ଼ ପ୍ରସଙ୍ଗ କରାଯାଇଥିଲା 5Tକୁ ନେଇକି ନିର୍ବାଚନ ପୂର୍ବରୁ। ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ମଧ୍ୟ ବଡ଼ ଦୁର୍ନୀତି ଏ ରାଜ୍ୟରେ ହେଇଛି, ଏ କଥାଟିକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବାରମ୍ବାର ଚେଷ୍ଟା କରିଥିଲେ। ଏବଂ ଆପଣଙ୍କର ମନେ ଥାଇପାରେ, ନିର୍ବାଚନ ପ୍ରଚାରରେ ଆସିଥିବା ଏକାଧିକ ରାଷ୍ଟ୍ରୀୟ ସ୍ତରର ନେତା ମଧ୍ୟ ଓଡ଼ିଶାରେ ବ୍ୟାପକ ଦୁର୍ନୀତି ହେଇଛି ଏବଂ ବିଜେପି ସରକାରକୁ ଆସିଲେ ଏ ଦୁର୍ନୀତିର ମୁଖା ଖୋଲି ଦିଆଯିବ, ଏ କଥାକୁ ମଧ୍ୟ କହିବାକୁ ପଛେଇ ନଥିଲେ। ତେଣୁ ଏବେ ଯେତେବେଳେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ଅବସରରେ ଗୋଟେ ସୂଚନା ଦେବାକୁ ଚେଷ୍ଟା କରୁଛନ୍ତି, ସାଧାରଣ ଭାବରେ ଲୋକମାନେ ଚାହିଁକି ବସିଛନ୍ତି ଯେ ଦୁର୍ନୀତି ବିରୋଧରେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାରର ଆଭିମୁଖ୍ୟ କ'ଣ ହେବ, ସେ ବାବଦରେ ମୁଖ୍ୟମନ୍ତ୍ରୀ କ'ଣ ବାର୍ତ୍ତା ଦେବାକୁ ଯାଉଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ଦୁଇଟି କଥା, ଯାହା ଲୋକଙ୍କ ଭିତରେ ଏବେ ପୁଣି ଥରେ ଏ ଚର୍ଚ୍ଚାକୁ ଆଗକୁ ବଢ଼େଇଛି ଯେ ଭାରତୀୟ ଜନତା ପାର୍ଟି ଯଦି ଦୁର୍ନୀତି ବିରୋଧରେ ଲଢ଼େଇ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲା ନିର୍ବାଚନ ସମୟରେ, କ୍ଷମତାକୁ ଆସିବାର 4 ମାସ ଏ ଭିତରେ ହେଇଗଲାଣି, ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ସରକାର, ୟାକୁ ଅସ୍ୱୀକାର ମଧ୍ୟ କରାଯାଇପାରିବ ନାହିଁ। କିନ୍ତୁ ପ୍ରମୁଖ ଦୁର୍ନୀତିଖୋର ଯେଉଁମାନେ ଗତ ସରକାରର, ସେମାନଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏ କଥାଟିକୁ ଲୋକମାନେ ଆଜି ବି ଅନେଇକି ବସିଛନ୍ତି। ଏବଂ ଯେତେବେଳେ ଏ ବାବଦରେ ମୁଖ୍ୟମନ୍ତ୍ରୀ ଟିକେ ସୁରାକ ଦେଉଛନ୍ତି ଯେ 5T ଗୋଟେ ବଡ଼ ଦୁର୍ନୀତି, 5Tରେ କିଛି ଅଫିସିଆଲ ସମ୍ପୃକ୍ତ ଅଛନ୍ତି, ଏ କଥାଟିକୁ ଭଲ ଭାବେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଜାଣିଛି ଏବଂ 5Tରେ କିଏ ଅଛନ୍ତି ତାହା କାହାକୁ ଅଛପା ନୁହେଁ। କାରଣ ଏଭଳି ଏକ ବିଭାଗ ତିଆରି କରିବା, ଏଇ ବିଭାଗ ଅଧୀନରେ ସମସ୍ତ ବିଭାଗକୁ ରଖିବା ଏବଂ ଏହାର ସର୍ବେସର୍ବା ଭାବେ ଭି କାର୍ତ୍ତିକେୟନ ପାଣ୍ଡିଆନକୁ ଅବସ୍ଥାପିତ କରିବା ସବୁଠୁ ବଡ଼ ଉପଲବ୍ଧି ଥିଲା ଗତ ସରକାରର ବା ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାରର। ଅର୍ଥାତ୍ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାରରେ 5Tକୁ ଯେଉଁଭଳି ଭାବରେ ବ୍ୟବହାର କରାଯାଇଥିଲା, ତାହା ପରବର୍ତ୍ତୀ ସମୟରେ ସବୁଠୁ ବଡ଼ ପ୍ରସଙ୍ଗ ପାଲଟିଥିଲା ଭାରତୀୟ ଜନତା ପାର୍ଟି ପାଇଁ। ଏବଂ ଯେତେବେଳେ କ୍ଷମତାରୁ ବିଜେଡ଼ି ଚାଲିଗଲା, ସ୍ୱାଭାବିକ ଭାବରେ ଲୋକଙ୍କର ଆଶା ଏବଂ ଅପେକ୍ଷା ରହିଛି, ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର କେବେ ଏ ଦୁର୍ନୀତିର ମୂଳୋତ୍ପାଟନ କରିବ ଏବଂ 5ଟି ବ୍ୟବସ୍ଥାରେ ଯେଉଁ ଯେଉଁ ସରକାରୀ ବାବୁମାନେ ସମ୍ପୃକ୍ତ ଅଛନ୍ତି ଏବଂ ଯିଏ ସର୍ବୋଚ୍ଚ ଦାୟିତ୍ୱରେ ଥିଲେ ଭି କାର୍ତ୍ତିକେୟନ ପାଣ୍ଡିଆନ, ତାଙ୍କ ବିରୋଧରେ କେବେ ଏ ସରକାର କାର୍ଯ୍ୟାନୁଷ୍ଠାନ ନେବ। ଏ କଥାଟିକୁ ସମସ୍ତେ ଗୁରୁତ୍ୱର ସହିତ ନେଇଥିଲେ ନିର୍ବାଚନ ସମୟରେ ଏବଂ ଆଜି ବି ସମସ୍ତେ ଅନେଇକି ବସିଛନ୍ତି, ଏ ସରକାର କେତେବେଳେ କାର୍ଯ୍ୟାନୁଷ୍ଠାନ ନେବ ଏଇ ଦୁର୍ନୀତିଖୋର ବାବୁ ଏବଂ ବିଶେଷ କରିକି 5ଟି ଦାୟିତ୍ୱରେ ଥିବା ଭି କେ ପାଣ୍ଡିଆନଙ୍କ ବିରୋଧରେ। ଆଉ ଏତିକି ବେଳେ ଯେତେବେଳେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଏକଥାକୁ ଦୋହରାଉଛନ୍ତି ଯେ 5ଟି ଏକ ବ୍ୟାପକ ଦୁର୍ନୀତି, ଏଥିରେ ଅନେକ ସରକାରୀ ଅଫିସର ସମ୍ପୃକ୍ତ ଥିଲେ, ଏକଥାକୁ ସେ ବୁଝିଛନ୍ତି ଏବଂ ଆଜି ଦିନର ହିସାବ ଦେଇକି ସେ କହୁଛନ୍ତି ଯେ ସରକାର ଦୁର୍ନୀତି ବିରୋଧରେ ତାଙ୍କର ସ୍ୱରକୁ ଶାଣିତ କରିବେ ଏବଂ 4 ମାସର ହିସାବ ରଖୁଛନ୍ତି। ଆଉ ଏତିକି ବେଳେ କହୁଛନ୍ତି, ଇଏ ଯାହା ଦେଖାଦେଇଛି ଇଏ ସବୁ ଗୋଟିଏ ଟ୍ରେଲର, ତେଣୁ ଫିଲ୍ମ ଆସୁଛି। ଏତିକି ସଂକେତ କ'ଣ ବୁଝାଯିବ? ମୁଁ ଆପଣଙ୍କୁ ଟିକେ ମନେ ପକାଇବାକୁ ଚାହିଁବି ଯେ ନୂଆ ସରକାର ଆସିବା ପରେ, ମୁଖ୍ୟମନ୍ତ୍ରୀ ଭାବେ ମୋହନ ଚରଣ ମାଝୀ ଦାୟିତ୍ୱ ନେବା ପରେ ଯେତେବେଳେ କେନ୍ଦୁଝର ଗସ୍ତରେ ସେ ଯାଇଥିଲେ ତାଙ୍କ ନିଜ ଜିଲ୍ଲା, ସେତେବେଳେ ସେଠି ବି ଗୋଟେ ବକ୍ତବ୍ୟ ଦେଇଥିଲେ, ଯାହା ଗଣମାଧ୍ୟମରେ ଏକ ପ୍ରମୁଖ ଖବର ବନିଥିଲା ଯେ କେନ୍ଦୁଝରରେ ଯେଉଁମାନେ ଦୁର୍ନୀତିଖୋର ଅଧିକାରୀ ଅଛନ୍ତି, ଯେଉଁମାନେ କେନ୍ଦୁଝରରୁ ଲୁଟପାଟ କରିଛନ୍ତି, ଖଣି ମାଫିଆମାନଙ୍କୁ ସାବାଡ଼ କରାଯିବ ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ କଥାଟି ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ କେନ୍ଦୁଝରରେ କହିଥିଲେ। ସେଇଭଳି ଆଉ ଗୋଟିଏ ଜାତୀୟ ସ୍ତରର ଇଂରାଜୀ ଖବରକାଗଜକୁ ମଧ୍ୟ ସେ ସାକ୍ଷାତକାର ଦେଇ କହିଥିଲେ ଯେ 5ଟିକୁ ନେଇକି ଅନେକ ଅଭିଯୋଗ ରହିଛି, 5ଟିରେ ବ୍ୟାପକ ଦୁର୍ନୀତି ବା ଅନିୟମିତତା ହେଇଛି, ଏହାର ସବୁକିଛି ଖୋଳତାଡ଼ କରିବ ନୂଆ ସରକାର। ଅର୍ଥାତ୍ ସେବେଠାରୁ ଲୋକଙ୍କ ମନରେ ଗୋଟେ ଆଶା ରହିଛି ଯେ ନୂଆ ସରକାର ଦୁର୍ନୀତି ବିରୋଧରେ ତାର ପଦକ୍ଷେପକୁ କଠୋର କରିବ ଏବଂ ୟାର ଫଳସ୍ୱରୂପ 5ଟି ବାବଦରେ ଯେଉଁ ଚର୍ଚ୍ଚା ଆଲୋଚନା ନିର୍ବାଚନ ପୂର୍ବରୁ ହେଉଥିଲା ଏବଂ ଯାହା ଆଧାରରେ ଜନମତ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇଛି, ତେଣୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ 5ଟିରେ ହେଇଥିବା ସମସ୍ତ ଦୁର୍ନୀତିକୁ ସାମ୍ନାକୁ ଆଣିବ ଏବଂ ୟାର ଯିଏ ସର୍ବେସର୍ବା ଥିଲେ ଭି କେ ପାଣ୍ଡିଆନଙ୍କ ଉପରେ କୌଣସି ସମୟରେ ବି କାର୍ଯ୍ୟାନୁଷ୍ଠାନ ନେବ। ଏବେ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ମୋହନ ଚରଣ ମାଝୀ ଏଭଳି ଏକ ସଂକେତ ଦେଇଛନ୍ତି ଯେ ଇଏ ହେଉଛି ଟ୍ରେଲର ଏବଂ ଆଗକୁ ଫିଲ୍ମ ଆସୁଛି, ଅର୍ଥାତ୍ ଏଥିରୁ କ'ଣ ବୁଝାଯାଉଛି ଯେ 5ଟି ବାବଦରେ ସେ ଅବଗତ ଅଛନ୍ତି, 5ଟି ଦୁର୍ନୀତିରେ ସମ୍ପୃକ୍ତ ଥିବା ଅଫିସରଙ୍କର ଖବର ତାଙ୍କ ପାଖରେ ରହିଛି ବା ଭିଜିଲାନ୍ସ ବିଭାଗ ପାଖରେ ଏନେଇକି ଖବର ମଧ୍ୟ ରହିଛି ଏବଂ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବାକୁ ଯାଉଛି, ଏ ସଂକେତଟି ମିଳିବ କି ନାହିଁ? ଏବଂ ପରିଶେଷରେ ଯଦି ମୋହନ ଚରଣ ମାଝୀଙ୍କର ବକ୍ତବ୍ୟକୁ ଟିକେ ଭଲ ଭାବେ ବୁଝିବାକୁ ଚେଷ୍ଟା କରାଯାଏ, ତାହେଲେ ଯାହା ମୁଖ୍ୟମନ୍ତ୍ରୀ ଭାବରେ ଏଥିରେ ସିଏ ସୂଚନା ଦେଇଛନ୍ତି ବା ଯାହାର ଗୋଟିଏ ଆଭାସ ସେ ଦେଇଛନ୍ତି ଯେ ଯେଉଁ ଇସ୍ୟୁକୁ ବା ଯେଉଁ ପ୍ରସଙ୍ଗକୁ ଆଧାର କରି ଭାରତୀୟ ଜନତା ପାର୍ଟି ନିର୍ବାଚନ ଜିତିଛି ବା ଲୋକଙ୍କର ମନ ଜିତିବାରେ ସମର୍ଥ ହେଇଛି, ତାହା ଥିଲା ଦୁର୍ନୀତିଖୋର ସରକାର ବିରୋଧରେ ଭାରତୀୟ ଜନତା ପାର୍ଟି ସରକାର ଗଠନ ହେଲେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନେବ। ଏ ଭିତରେ 4 ମାସ ବିତିଯିବା, ମୁଁ କହୁନାହିଁ ଯେ 4 ମାସ ବହୁତ ଦିନ ହେଇଗଲାଣି ବା ସରକାର 4 ମାସ ଭିତରେ କୌଣସି ଆଗ୍ରହ ଦେଖେଇ ନାହାନ୍ତି ଦୁର୍ନୀତି ବିରୋଧରେ। ଯେଉଁ କାର୍ଯ୍ୟାନୁଷ୍ଠାନ ଗୁଡ଼ିକ ସେ ନେଇଛନ୍ତି, ତାହା ଲୋକଙ୍କୁ ଅନ୍ତତଃ ପକ୍ଷେ ଆଶ୍ୱସ୍ତି ଦେଇଛି ଯେ ଦୁର୍ନୀତି ବିରୋଧରେ ନୂଆ ସରକାର କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛି। କିନ୍ତୁ ଧୈର୍ଯ୍ୟର ବି ଗୋଟେ ସୀମା ଅଛି। ଲୋକମାନେ ଏ ଆଶା ଏବଂ ଅପେକ୍ଷା କେତେ ଦିନ ପର୍ଯ୍ୟନ୍ତ ରଖିବେ, ତା ବି ଟିକେ ଆପଣ ଭଲ ଭାବେ ଚିନ୍ତା କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।